ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି ଆଉ ସାନ ଝିଅ ବି ମୋର ରେଡ଼ି ହେଇଯାଇଛି ନୂଆ ପିନ୍ଧିକି। ଦେଖନ୍ତୁ, ଦୁଇ ଜଣଙ୍କର ଆଜି ନୂଆ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛନ୍ତି ହାପି ନ୍ୟୁ ଇୟର୍। ଆଉ ଟିକେ ଫଟୋ କ୍ଲିକ୍ ହେଲା। ଆମେ ସମସ୍ତେ ଆଜି ନୂଆ ପିନ୍ଧିଛୁ। ତାପରେ ଆମେ ସମସ୍ତେ ବାହାରିଲୁ କେକ୍ କାଟିବାକୁ। କାଲି ମୋ ଝିଅ ଯେଉଁ ବନେଇଥିଲା କେକ୍, ତାକୁ ଆଜି ଆମେ ଟିକେ ଚକୋଲେଟ୍ରେ ସଜେଇ ଦେଇଛୁ। କ୍ରିମ୍ ତ ନଥିଲା, ଚକୋଲେଟ୍ରେ ତାକୁ ସଜେଇ ଦେଇଛୁ। ଏହା ହେଉଛି ତାଙ୍କ ଭାଇ ଆଇଛି, ମାନେ ମୋ ସବା ସାନ ଯା ଯିଏ, ତା ପୁଅ, ସେ ଭୁବନେଶ୍ୱରରେ ରୁହନ୍ତି, ସେ ଆସିଛନ୍ତି। ତ ତିନି ଜଣ ଯାକ ମିଶିକିରି କେକ୍ କଟା ଆରମ୍ଭ ହେଉଛି ତାଙ୍କର। ଛୁଆଙ୍କର ଗୋଟେ କେକ୍ କଟା ଖୁସି। ଆଉ ଚକୋଲେଟ୍ ଖିଆ ଚାଲିଛି, ତାଙ୍କ କେକ୍ କଟା ହେଉଛି। ଦେଖନ୍ତୁ, ଦୁଇ ଜଣ ଯାକ ମିଶି କେକ୍ କାଟୁଛନ୍ତି। ତାକୁ କହିଲି, ସିଏ ତାର ସେପଟକୁ ପଳେଇଲା ଆଉ କେକ୍ କାଟିଲାନି। ଏ ଦୁଇ ଜଣ ଯାକ ତାଙ୍କର ମିଶିକିରି, ସେ କହୁଛି ମୁଁ କାଟିବି, ସେ କହୁଛି ମୁଁ କାଟିବି, ଦୁଇ ଜଣ ଯାକ ମିଶିକି କେକ୍ କାଟୁଛନ୍ତି। ତ କେକ୍ କଟାକଟି ହେଲା, ଟିକେ ଖିଆଖି ହେଲା, ଗୋଟେ ଖୁସି ତାଙ୍କର ଛୁଆଙ୍କର। ସେ ନିଜେ ନିଜେ ତାର କହିଲା କେକ୍ କରିବା ପାଇଁ। ଆମେ ଯେଉଁ ବିସ୍କିଟ୍ କେକ୍ ବନା ହେଇଥିଲା, ସେ କେକ୍ଟା ବି ବହୁତ ଟେଷ୍ଟି ହେଇଥିଲା। ମୁଁ ଭାବିନଥିଲି କେକ୍ଟା ଏତେ ଟେଷ୍ଟି ହେଇଥିବ ବୋଲି। ସେମିତି ନର୍ମାଲି ବନା ହେଇଥିଲା, କିନ୍ତୁ କେକ୍ଟା ବହୁତ ଟେଷ୍ଟି ହେଇଥିଲା। ତ ମୋ ଝିଅ ଏତେ କଷ୍ଟ କରି ବନେଇଛି, ଯାହା ଯେତିକି ମୁଁ ତାକୁ ହେଲ୍ପ କରିଛି, ତଥାପି ସେ ତାର ଇଏ କରିକିରି ଗୋଳାଗୋଳି କରିଛି। ତ ତା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ମୋ ଝିଅ ପାଇଁ। ଏଠି ତା ଭାଇକି ଦେଉଛନ୍ତି ଖାଇବାକୁ। ସମସ୍ତଙ୍କୁ ଏଠି ଖୁଆଇ ଦେଉଛନ୍ତି ଟିକେ ଟିକେ କେକ୍, ଆଉ ନିଜେ ଖାଉଛନ୍ତି। ଦେଖନ୍ତୁ, ମୋ ଝିଅ ଏଠି ଠିଆ ହେଇଛି, ଦେଖୁଛି କେକ୍। ସେ କେଉଁ ପଟ ଖାଇବ ଜାଣିପାରୁନି। ତା ଚକୋଲେଟ୍ଟା ପଡ଼ିଛି ନା, ଚକୋଲେଟ୍ ଖାଇବ କି କେକ୍ ଖାଇବ ଭାବୁଛି ବସିକିରି। ଦେଖନ୍ତୁ, ତା ମାଆକୁ ନେଇକି ଦେଉଛି, ମାନେ ଆମ ସାନ ବୋଉଙ୍କୁ ନେଇ କେକ୍ ଦେଉଛି। ମାଆକୁ ଦେଇନଥିଲେ ତ ସେଥିପାଇଁ କହିଲା ମା ଖାଇନି, ମାଆକୁ ଆଗ ନେଇ ଦେଲା କେକ୍। ତାପରେ ମୋତେ ଟିକେ ଖୁଆଇଦେଲା, ତା ମାମାକୁ ଖୁଆଇଦେଲା, ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛନ୍ତି। ଆଉ ମୁଁ କହିଲି ସେତିକି ଥାଉ, କେକ୍ ପ୍ରୋଗ୍ରାମ୍ ସରିଲେ ପୁଣି ଆହୁରି ସେପଟେ କେତେ କାମ ଅଛି। ଆଉ ଟିକେ ପ୍ରୋଗ୍ରାମ୍ ଅଛି, ଟିକେ ଠାକୁର ମନ୍ଦିର ଦର୍ଶନ କରିବାକୁ ଯିବୁ ବୋଲି। ସକାଳୁ ତ ଏଠି ଆମ ହନୁମାନଙ୍କ ମନ୍ଦିର ଦର୍ଶନ କରିକି ଆସିଥିଲୁ ସବୁ ଛୁଆଙ୍କୁ ନେଇକିରି। ତ ଏଠି ଆମର ବଡ଼ ଜଗନ୍ନାଥ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର, ଆଉ ପୁରା ପୁରୀ ଯେମିତି ଲାଗେ ସେମିତି ପୁରା ଠାକୁରଙ୍କ ମନ୍ଦିର, ଭଲ ଲାଗେ। ତାପରେ ଆମେ ଦୁଇ ଯା ମିଶିକିରି ଟିକେ କେକ୍ ଖିଆଖି ହେଇଗଲୁ। ତାପରେ ଛୁଆ ସବୁ ଖାଉଛନ୍ତି। ତାପରେ ଆମେ ପ୍ରୋଗ୍ରାମ୍ କଲୁ ଯିବା ପାଇଁ। ଝିଅ ହେରିକା ଆଗରେ ପଳେଇଲେ ସମସ୍ତେ, ତାପରେ ଆମେ ଦୁଇ ଜଣ ପଛରେ ଯାଉଛୁ, କାହିଁକିନା ଆଙ୍କର କାମ ଥିଲା ତ ସେ ସାରିକି ଆସିଲା ବେଳକୁ ଲେଟ୍ ହେଲା। ତ ଆମେ ଯାଉଛୁ। ଜଙ୍ଗଲ ଭିତରେ ମନ୍ଦିର ଆମର ଏଠି। ଦେଖନ୍ତୁ, ମନ୍ଦିର ସାମ୍ନାର ଗେଟ୍ଟା ଏଇଟା। ବହୁତ ବଡ଼ ମନ୍ଦିର। ଦେଖନ୍ତୁ, ପୁରୀ ମନ୍ଦିର ଭଳିଆ ଲାଗୁଛି ନା? ପୁରା ପୁରୀ ମନ୍ଦିର ଲାଗିଲା। ପୁରା ବଡ଼ ଏରିଆ, ବହୁତ ସୁନ୍ଦର ଜାଗା। କେବେ ଯଦି ଏପଟକୁ ଆସୁଥିବେ ଗୋରଖନାଥ ସାରଳା, ନିଶ୍ଚିନ୍ତ ଏ ମନ୍ଦିରକୁ ଆସିବେ, ଦେଖିବେ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗେ। ଠାକୁରଙ୍କୁ ଭଲସେ ଦର୍ଶନ କରିବେ ଆଉ ଠାକୁରଙ୍କୁ ଭଲସେ ଦର୍ଶନ କରିବେ। ବହୁତ ସୁନ୍ଦର ଜାଗା, ଶାନ୍ତି ଲାଗିବ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଜାଗା। ଠାକୁରଙ୍କୁ ଦର୍ଶନ କରି ଭାରି ଖୁସି ଲାଗିଲା ନୂଆ ବର୍ଷରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ ଦର୍ଶନ କରିକିରି। ଆଉ ଝିଅ ହେରିକା ଆଗରୁ ଆସିଥିଲେ, ଏଠି ଖେଳୁଥିଲେ, ତ ଆମକୁ ଦେଖିକି ଦୌଡ଼ିକି ଆସିଛନ୍ତି। ଦେଖନ୍ତୁ, ଏଠି ବି ସବୁ ଠାକୁର ବି ଅଛନ୍ତି, ବଡ଼ ଠାକୁର, ଲକ୍ଷ୍ମୀ ଠାକୁର, ସବୁ ମନ୍ଦିର, ଟିକେ ଟିକେ ମନ୍ଦିର ସବୁ ଅଛନ୍ତି। ଦେଖନ୍ତୁ, କେତେ ବୁଲେଇକି ଦେଖାଉଛି। ବହୁତ ବଡ଼ ଏରିଆ ଆଉ ବହୁତ ମନ୍ଦିର ଅଛି, ବହୁତ ସୁନ୍ଦର ଜାଗା ଏଠି। ଏଠି ବସିଲୁ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ରହିଲୁ, ବହୁତ ଭଲ ଲାଗିଲା। ଏଠି ତ ବସିବାକୁ ଇଚ୍ଛା ହେଉନଥିଲା ଯିବାକୁ, କିନ୍ତୁ ବହୁତ ସୁନ୍ଦର ଜାଗା ହେଇଛି। ପୁରୀ ଦେଖିଲେ ବି 22 ପାହାଚ ଯେମିତି ସେମିତି ବି ହେଇଛି। ଆଉ ସବୁ ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ବହୁତ ଲୋକ ବି ହେଇଥିଲେ ଆଜି। ଆଉ ଏଠି ପ୍ରସାଦ ବି ଆଜି ହେଉଥିଲା। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ ଆପଣଙ୍କୁ ଦେଖାଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଜି ବହୁତ ସୁନ୍ଦର ଭାବେ ସଜାସଜି ହେଇଛି ଠାକୁରଙ୍କ, ପୁରା ବହୁତ ସୁନ୍ଦର ସଜା ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିଲୁ, ଠାକୁର ଦର୍ଶନ କଲୁ, ଭୋଗ ହେରିକା କରିକି ଗଲୁ। ପ୍ରସାଦ ହେଉଥିଲା ସେଠି, ଖାଇବାକୁ ଗଲୁ। ଦେଖନ୍ତୁ, କେତେ ସାରା ଆଇଟମ୍ ବି ହେଇଥିଲା। ଠାକୁରଙ୍କ ପ୍ରସାଦ ଆଜି ନୂଆ ବର୍ଷରେ ଖାଇଲୁ। ଭାତ, ଡାଲମା ଆଉ ଖଟା, କ୍ଷୀରି ବି ହେଇଥିଲା, ମଟର ଭଜା, ବୁଟ ଭଜା, ଆଉ କ'ଣ ଗୋଟେ ମିକ୍ସ କ'ଣ ଗୋଟେ ହେଇଥିଲା, ଭାଜି ହେଇଥିଲା। କେତେ ସୁନ୍ଦର ହେଇଥିଲା। ଖାଇ ପିଇକି ଆସିଲୁ। ତାପରେ ଘରେ ଆଜି ଆମର ହେଉଛି ରାତିରେ ମଟନ୍, କାହିଁକିନା ଦିନରେ କିଛି ଆଇଟମ୍ ହେଇନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟନ୍ କରୁଛି। କେହି କଲେ ନାହିଁ, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍। ମୁଁ ଜମା ମଟନ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ମଟନ୍ କରିଛି। ଡର ଥିଲା ଭଲ ଲାଗିବ କି ନାହିଁ, କିନ୍ତୁ ଏତେ ଟେଷ୍ଟି ହେଇଥିଲା, ମାନେ ବିଶ୍ୱାସ କରିପାରିବନି, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠିଟା ମୁଁ ବ୍ଲଗ୍ ଶେଷ କରିଦେଉଛି।